ନବୀନ ଜୈନ, ମନୋରମା ମହାନ୍ତି, ଏହି ଦୁଇ ବିଧାୟକଙ୍କୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ରାମନବମୀ ଶୋଭାଯାତ୍ରାରେ ଫାଙ୍କା ଗୁଳିଚାଳନା କରି ବିବାଦୀୟ ହୋଇଛନ୍ତି ଟିଟଲାଗଡ଼ ବିଧାୟକ ନବୀନ ଜୈନ। ତାଙ୍କ ବିରୋଧରେ ଥାନାରେ ମାମଲା ହୋଇଛି, କିନ୍ତୁ କେବଳ ତାଙ୍କ ପିଏସ୍ଓଙ୍କୁ ନିଲମ୍ବିତ କରି ସରକାର ଚୁପ୍ ବସିଛନ୍ତି। ନବୀନ ଜୈନଙ୍କୁ ଗିରଫ କରିବାକୁ ଦାବି କରି ବର୍ଷିଛନ୍ତି ବିରୋଧୀ।
ନକଲି ବନ୍ଧୁକରେ ଖୋଖା କେନାଡୁ ବାହାରିଲା? ବିଧାୟକ ଗୁଲି ଫୁଟାଲେ, ଦେଖିଲା ବେଳେ ସସ୍ପେଣ୍ଡ କଲେ ପିଏସ୍ଓ କି। ବେଳେ ଜଣେ ଭୁଲ କଲା, କାର୍ଯ୍ୟାନୁଷ୍ଠାନ ନିଆହେଲା ଆଉ ଜଣଙ୍କର ପ୍ରତି। ବୋଲେ ଇନେ ଛୋଟ ଗୋଟେ ପିଏସ୍ଓଙ୍କ ପ୍ରତି ବଳି ଚଢ଼େଇ ଦିଆଗଲା, ବିଧାୟକକେ ଖୁଲମ ଖୋଲା ଛାଡ଼ି ଦିଆଗଲା।
ସେପଟେ ତହସିଲଦାରଙ୍କୁ ଧମକ ଦେବା ଅଭିଯୋଗରେ ଅଡୁଆରେ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ତଥା ନର୍ଲା ବ୍ଲକର ଅଧ୍ୟକ୍ଷ ମୁନ୍ନା ମହାନ୍ତି। ଏ ଘଟଣାକୁ ନେଇ ବିଧାୟିକାଙ୍କ ଭୁବନେଶ୍ୱର ବାସଭବନରେ ପୋଲିସ ଚଢ଼ାଉ କରିବା ପରେ ବଢ଼ିଛି ବିବାଦ। ଏହାରି ଭିତରେ ବିଧାୟିକାଙ୍କ ସ୍ୱାମୀ ମୁନ୍ନା ମହାନ୍ତି ଏବଂ ତାଙ୍କ ସହଯୋଗୀ କଳାହାଣ୍ଡି କେସିଙ୍ଗାର ମନୋଜ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଫୋନ୍ କରି ଧମକ ଦେଉଥିବାର ଏକ ଅଡିଓ ଭାଇରାଲ ହେଉଛି।
କାଣା କରବାକେ ଚାହୁଁଛୁ ବୋଲୁଛେ?
ମୁଇଁ କାଁ କରବି? ମୁଇଁ
ତୁଇ କାଣା କରବାକେ ଚାହୁଁଛୁ କହ। ଏବେ ବି 5-10 ଲୋକ ପଲେଇ ଯିମୁ, କାଁ କରବୁ ରେ ତୁଇ?
କିଛି ନାଇଁ, କାଁ କରବି? କାଁ କରବି? କାଁ କରବି କହ।
ଏବେ ଯିମୁ କେ କହ। ତୁଇ ଏବେ ଯିମୁ କେ କହ। ତୁଇ ଚ୍ୟାଲେଞ୍ଜ ମାରବୁ କେ କହ।
ଆ ନାଇଁ କେ, ମୁଁ କାଣା କରୁଛି? ଆ ନାଇଁ କେ, ଆ ନାଇଁ କେ।
ତୋର କାମ ତୁଇ କର, ଧାନ ଧନି ରେପା ରୁପି କର, ବୁଝୁଛୁ କି ନାଇଁ?
ବିଧାୟିକା ତା ହଜବେଣ୍ଡ ମୁନା ମହାନ୍ତି ମୋତେ କଲ୍ କରିଥିଲେ ଆମ ଆଜ୍ଞା ସରପଞ୍ଚ ନମ୍ବରରେ। ତ ଅଧୟସ ଭାଷାରେ ମୋତେ ଗାଲି ଗଲଜ କରି ଜୀବନରୁ ମାରିଦେବା ଧମକ ଦେଇଥିଲେ। ସେଥିରେ ମୁଇଁ ଭୟଭୀତ ହେଇକରି ଏବେ ପତେ କେସିଙ୍ଗା ଥାନାରେ ଏଫଆଇଆର୍ କଲି। ଏବେ ପତେ ବି ମୋତେ କୌଣସି ନ୍ୟାୟ ନାଇଁ ମିଳିଲା।
ନର୍ଲା ବିଧାୟିକାଙ୍କ ଭୁବନେଶ୍ୱର ବାସଭବନରେ କଳାହାଣ୍ଡି ପୋଲିସ ଚଢ଼ାଉ କରିଥିବା ବେଳେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
This is not only shocking but totally undemocratic behavior. Her maid was all alone in the house and was deeply insulted.
ନବୀନ ଜୈନ ବିଧାନସଭା ଆସିଥିବା ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ସହ ବଲାଙ୍ଗୀରରୁ ଶେଷଦେବ ବର୍ଲିଙ୍କ ରିପୋର୍ଟ, କନକ ନ୍ୟୁଜ୍।